ଓନ୍ଲି ଥିଙ୍ଗ is ଆଉ ତ କେହି ନାହାନ୍ତି। ଦେଖିବା କେଉଁ ଜାଗା ରାଇଡ଼୍ କରିବା, କାରଣ ମୋର ତ ଅଣ୍ଟା ପିଠି ସେମିତିରେ ବି ଦରଜ ହେଲାଣି, କାଟୁଛି। ମୋର ଅଣ୍ଟାରେ ରକା ପଶିଗଲାଣି ଗାଡ଼ି ଚଲେଇକି। ପାରାଲାଲ ଟ୍ୱିନ୍ ସିଲିଣ୍ଡର ଇଏ ଆରାମସେ ଆଚ୍ଛା ଖାସା ଇନଲାଇନ୍ ସିକ୍ସ ସିଲିଣ୍ଡରକୁ ବି ଟକ୍କର ଦେଇଦେବ। ନା, ପଛକୁ ଦେଇ ହେବନି ରେ ବାପା। ଚାଲ, ବୁଲିଗଲ। Come, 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 come guys, धूम मचा ले, धूम मचा ले धूम। Hello guys, good morning and welcome back to another fresh video of Sumad Vlog. I hope ସମସ୍ତେ ଭଲରେ ଥିବେ। ନର୍ମାଲି ଆମ ରାଇଡ଼୍ ସଣ୍ଡେ ଦିନ ହୁଏ, ବଟ୍ ଆଜି ହେଉଛି Saturday and we are planning for a ride. The two reason. First reason ହେଉଛି ଦେବା ଭାଇର ଆଜି ହିଁ ଅଫିସ୍ ଛୁଟି, ତେଣୁ ଆମେ ଭାବିଥିଲୁ ମିଷ୍ଟର ଟେନର ବି ଯିବେ, ବଟ୍ ଅନଫର୍ଚୁନେଟଲି ତାଙ୍କର କାମ ଆସିଗଲା ଲାଷ୍ଟ ମୁମେଣ୍ଟରେ, ତ ସେ ଆଜି ଆସିପାରିଲେନି। ସେକେଣ୍ଡ ଥିଙ୍ଗ is Saturday ଆମେ ଟିକେ ପ୍ଲାନ୍ କରିଥିଲୁ ଲଙ୍ଗ୍ ରାଇଡ଼୍ ପାଇଁ, ତ ରବିବାର ଆମକୁ ଗୋଟେ ଦିନ ରେଷ୍ଟ ମିଳିଯିବ ଟିକେ। ପ୍ଲାନ୍ ଆଜିର ଆକ୍ଚୁଆଲି ଥିଲା ବ୍ରହ୍ମପୁର ଥିଲା, ଇନ୍ the sense କ'ଣ ଏବେ ବି ଅଛି। ଜୟ ଜଗନ୍ନାଥ। ଏବେ ବି ପ୍ଲାନ୍ ଅଛି ବ୍ରହ୍ମପୁରର ହିଁ, ବଟ୍ କାଲି ବହୁ ଜଣ ପିଲା ବାହାରୁଥିଲେ, ଚାରି ଜଣ ଖଣ୍ଡେ। କାଲି ଚାରି ଜଣ ଖଣ୍ଡେ ବାହାରୁଥିଲେ। ଏବେ ଅନଫର୍ଚୁନେଟଲି କେବଳ ମୋର ଆଉ ଶୁଭମର ହିଁ ଅଛୁ ମାନେ ଯିବା ପାଇଁ, ଆଉ ତ କେହି ନାହାନ୍ତି, ଅଲଗା ଅଲଗା କାମରେ ସବୁ ରହିଗଲେ। ଆଉ ଟିକେ ଅର୍ଲି ମର୍ଣ୍ଣିଂ ବାହାରିଥିଲେ ବି ହେଇପାରିଥାନ୍ତା। ଚଳିବ, it's okay. First time ମୁଁ ରାଇଡ଼ିଂ ପ୍ୟାଣ୍ଟ ପିନ୍ଧୁଛି ଆଣ୍ଡ ରାଇଡ଼ିଂ ସୁ ଗୋଟେ ବି କାଲି ଆଣିଛି। ଦ ଓନ୍ଲି ରିଜନ୍ is ଯେଉଁ ହିଟ୍ ହେଉଛି, ଟିକେ ହିଟ୍ରୁ ପ୍ରୋଟେକ୍ସନ୍ ମିଳିବ। ବହୁତ ସାରା ପିଲା ଗ୍ରୁପ୍ରେ ଆଜି ଆସିଥାନ୍ତେ ଯଦି ମଜା ଆସିଥାନ୍ତା ଲଙ୍ଗ୍ ରାଇଡ଼୍ରେ। ଏବେ ଫିଲହାଲ ପାଇଁ ତ ମୋର ଆଉ ଶୁଭମର ହିଁ ଅଛୁ। ଦେଖିବା କ'ଣ ହେଉଛି, କେତେ ଜଣ ଆଉ ଆସିବେ ନ ଆସିବେ, କାରଣ ବିଷ୍ଣୁ ଭାଇ ବି କହୁଥିଲେ ଆମର ଆସିବେ ଟିଲ୍ ଟୋଲ୍ ଗେଟ୍ ଯାଏଁ, ବଟ୍ not sure. Piyush ତ ଫୋନ୍ ଉଠାଉନି। ଆଣ୍ଡ ମୋ ସୋନୁ ଭାଇଟା ବି କାଲି ମନା କରିଛି ନା କ'ଣ, ସିଏ ବି ଆସିବନି। ୱେଦର ତ ଭାଇ କାଫି ବଢ଼ିଆ ଅଛି। ତ ଗୋଟେ ରିଜନ୍ ଖାଲି ହେଉଛି ମୋର ଏପର୍ଯ୍ୟନ୍ତ ଟିକେ ହ୍ୟାଣ୍ଡସେଟ୍ ହେଇନି ଆଣ୍ଡ ବଡି ମେନଲି ଫିଟ୍ ହେଇନି ଏପର୍ଯ୍ୟନ୍ତ ଗାଡ଼ି ସହିତ, କାରଣ ମୋର ସତରେ କହୁଛି, ମୋର ଅଣ୍ଟାରେ ରକା ପଶିଗଲାଣି ଗାଡ଼ି ଚଲେଇକି ଆଣ୍ଡ ହାତ ଫାତ ବି ପେନ୍ ହେଉଛି ନା। ନୂଆ ନୂଆ ଟିକେ ଲାଗିବ ସେମିତି, ଅକ୍ୱାର୍ଡ଼ ଲାଗିବ। Maybe Shubham is calling or what. Honestly କହିବାକୁ ଗଲେ ଶୁଭମର ଆସିଛି ଡୁକାଟି ପ୍ୟାନିଗାଲେ V2 and ମୋର ସୁଜୁକି ହାୟାବୁସା, ଆଣ୍ଡ ଆମ ଦୁଇ ଜଣଙ୍କୁ ଖାଲି ବୁଲିବାର ଅଛି। ଅଫିସ୍ ଷ୍ଟ୍ରେସ୍ ଆକ୍ଚୁଆଲି ଏତେ ଅଛି ଭାଇମାନେ, ମାନେ ମୁଁ କହି ବି ପାରିବିନି। କାଲି ମୁଁ ତ ପୁରା ଫେଡ଼ଅପ୍ ହେଇକି ବିଚରା ଟିମମେଟ୍ଙ୍କ ଉପରେ ବହୁତ ଚିଲେଇଛି। ପିଲାମାନେ ପୁରା ଖୁସ୍, ମର୍ଣ୍ଣିଂ ମର୍ଣ୍ଣିଂ ସ୍କୁଲ ଚାଲିଲେ। ଆଉ ଯେହେତୁ ସଟରଡେ ଅଛି, ଅମନ ଭାଇ ବି ଆଜି ଆସିପାରିବେନି। ତାଙ୍କର ଡକ୍ଟର ଲୋକ, ତାଙ୍କର ସେମିତିରେ ବି ସେମିନାର ଫେମିନାର ସବୁ ରହୁଛି। ଶୁଭମ କଲ୍ କଲା। ହ୍ୟାଲୋ, ଏଇ ପହଞ୍ଚିଲି, ଆଉ ମ୍ୟାକ୍ସିମମ୍ 5 ମିନିଟ୍। ତୁ କୋଉଠି? ହଁ, ଠିକ୍। ନା, ଫୁଏଲ୍ ଅଛି, ମୋର ଅଛି ଫୁଏଲ୍। ଏବେ ଶୁଭମର କଲ୍ ଆସିଥିଲା, ସିଏ ଆସିକି ପହଞ୍ଚିଗଲାଣି ଖଣ୍ଡଗିରି ପେଟ୍ରୋଲ ପମ୍ପଟି, ବଟ୍ ଓନ୍ଲି ଥିଙ୍ଗ is ଆଉ ତ କେହି ନାହାନ୍ତି। ଦେଖିବା କେଉଁ ଜାଗା ରାଇଡ଼୍ କରିବା, କାରଣ ମୋର ତ ଅଣ୍ଟା ପିଠି ସେମିତିରେ ବି ଦରଜ ହେଲାଣି, କାଟୁଛି। Let's see.
ଭାଇ, ମୋ ଅଣ୍ଟାଟା ଗଲାଣି। ଏ, ହାତ ଅଣ୍ଟା ଏକ୍ସେସ୍ ପେନ୍ ହେଲାଣି। ୟୁଜ୍ ଟୁ ନାହିଁ ନା। ତ ବ୍ରହ୍ମପୁର ଯାଏଁ ଗଲାବେଳକୁ ମୋତେ ଲାଗୁନି ମୋର ଅବସ୍ଥା ଥିବ।
ରହିବ। ତେଣୁ ଦେଖିବା, ଚିଲିକା ମନ୍ଦିର ଟ୍ରାଏ କରିବା ଆଉ।
ହଁ।
ଚାଲ, ବ୍ରେକ୍ ନିଅ।
ହଁ, ଟିକେ ବ୍ରେକ୍।
ସୁପର ସ୍ପୋର୍ଟସ ଚଲାଉଛ ମାନେ every 50 kilometer you have to take break.
Break ନେବାକୁ ପଡ଼ିବ, ସତ କଥା।
ପାରିବନି।
ଆରେ ବା! ସୋ ଗାଇଜ୍, ଆମେ ବାହାରିଥିଲୁ 6:30। ଏଇ ଯେଉଁ ପିଲାଟି ଦେଖୁଛନ୍ତି, ଇଏ ବାହାରିଥିଲା ଆମର ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ। ସିଏ ଆସିକି ଆମକୁ ଏଇଠି ମ୍ୟାଚ୍ କରିଗଲାଣି ଚିଲିକାରେ। ଏ ସେଇଟା ତ ସିକ୍ରେଟ୍, ତୁ ବୁଝିପାରୁନୁ। ଆ ବାପରେ! ଇନଷ୍ଟା 360ର ତୁ ଆଣିଛୁ? ବ୍ୟାଟେରୀ ଅଛି ତୋର ଏକ୍ସଟ୍ରା? ମୋର ବ୍ୟାଟେରୀ ଡାଉନ୍। ଦେଖିବା, ଆମେ ଯିବା ପକୁଡ଼ିବନ୍ଧା ଜଙ୍କସନ୍ ହେଲା, ସେଇଠୁ କଟିବା। ଏଇଠୁ 60 କିଲୋମିଟର ପକୁଡ଼ିବନ୍ଧା ଜଙ୍କସନ୍, ପୁରା ମେନ୍ ରୋଡ଼ ଉପରେ ହିଁ। ତୁ ଆମକୁ ଫଲୋ କରିବୁ ଶଳା, ମୁଁ ତତେ ଫଲୋ କରିବି। ସୋ ଗାଇଜ୍, ଇନଲାଇନ୍ ଟୁ ସିଲିଣ୍ଡର ସେ ଯେତିକି, ଏଇଟା କ'ଣ ଇନଲାଇନ୍ ୱାନ୍ ନା two? Inline parallel twin cylinder ଇଏ आराम से अच्छा खासा इनलाइन सिक्स सिलेंडर को भी टक्कर दे दो। ହଁ, ନା, ଗାଡ଼ି ବି ୱେଟ୍, ବଡି ବି ୱେଟ୍, ତ ଦୁଇଟାକ ୱେଟ୍। ଓହୋ, କି ଗରମ! ହୁଁ, ଅଛି। Okay guys, let's go. अच्छा खासा ଟାଇମ୍ ଆମେ ଟିକେ ବ୍ରେକ୍ ନେଇଗଲେ। ମଝିରେ ଟିକେ ଟିକେ ବ୍ରେକ୍ ନ ନେଲେ ଭାରି ଅଣ୍ଟା ପିଠି କାଟୁଛି। ଏବେ ଟିକେ ରିଲାକ୍ସ ଲାଗିଲା, ଏବେ ପୁଣି ଆରାମସେ। ଯେଉଁ ଖରାଟା ହେଲାଣି ପୁଣି। ଆରେ ପିୟୁଷ, ତୁ ତ ରାତି 3ଟାରେ ଶୋଇଲୁ, ଆଉ ଶୋଉଥିଲୁ କାହିଁକି? ଆମକୁ ସେଇ ଟାଇମ୍ରେ ଉଠେଇ ଦେଇଥାନ୍ତୁ, 4ଟା ବେଳକୁ ଆମେ ବାହାରି ଯାଇଥାନ୍ତେ। ଶୋଉଥିଲୁ କାହିଁକି ଆଉ? ତୁ ଶୋଇଲୁ ତ ଆସି ପ୍ରମୋଦରେ ଘଣ୍ଟା ଘଣ୍ଟା ରେଷ୍ଟ ନେଇଥାନ୍ତୁ ୱାସରୁମ୍ ଭିତରେ, ତାପରେ ବାହାରିଥାନ୍ତେ। ଚାଲ। ହଁ, ସେଠି ଗୋଟେ ରୁମ୍ ବୁକ୍ କରିଦେଇଥାନ୍ତା ନହେଲେ ଆଉ ବାସ୍। ଓକେ ଗାଇସ୍, ଖରା ହେଲାଣି, ବାହାରି ଯିବା। ନା, ପଛକୁ ଦେଇ ହବନି ରେ ବାପା। ଚାଲ, ବୁଲିଗଲ। Come, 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 come guys, धूम मचाले, धूम मचाले, ଧୁମ୍। ଥଣ୍ଡା ପବନ ବାଜିଲା, କେତେ ଶାନ୍ତି ଲାଗିଲା। ଟିକେ ରେଷ୍ଟ ନେଲି, ତାପରେ ଗାଡ଼ି ଚାଲିଲା। ଏଠି ଟ୍ରକ୍ ମାନଙ୍କ ରାଜୁତି ଭାଇ। ଶୁଣ, ଆଉ ଏବେ ଷ୍ଟପ୍ ନାହିଁ। ଶୁଣ, ଆଉ ଷ୍ଟପ୍ ନେବାନି, ଡାଇରେକ୍ଟଲି ପକୁଡ଼ିବନ୍ଧ ଜଙ୍କସନରେ ରହିବା। ଆଉ ଏ ଆଗରେ ଲୋକ। ହଁ। Look at this man, guys, look at this man. Oh. So guys, ଆମେ ହେଲେ ଡିସାଇଡ୍ କରୁଛୁ 120, 130 କ୍ରୁଜ୍ କରିବୁ, କାରଣ ରୋଡ଼ ବି ଭଲ ଅଛି, ଖରା ଟିକେ ହେଲାଣି। ଆଉ 60-70 କିଲୋମିଟର ରହିଲା। ପକୁଡ଼ିବନ୍ଧ ଜଙ୍କସନରେ ମୋର ଭଉଣୀ ଗୋଟେ ଅଛି, ତାକୁ ଟିକେ ଖାଲି ଦେଖା କରିଦେବା। 60 କିଲୋମିଟର୍ସ ତା ଘର। ତାକୁ ଦେଖା କରିଦେଇକି ସେଇଠୁ 50-60 କିଲୋମିଟର, ସରି, ଆଉ 10 କିଲୋମିଟର ରହିବ ଗୋପାଳପୁର। ଯାଇକି ଟିକେ କରିବା ବ୍ରେକଫାଷ୍ଟ। ଆଉ ଗାଇଜ୍, ଏବେ ପ୍ଲାନ୍ ଟିକେ ଚେଞ୍ଜ ହେଉଛି। ଫାଷ୍ଟ ଭଉଣୀକୁ ଟିକେ ଦେଖା କରିକି ଯିବାର ଥିଲା, ଏବେ ପ୍ଲାନ୍ ହେଉଛି ଆଉ ଗୋଟେ ଟୋଲ୍ ଗେଟ୍ ଗାଇସ୍। ଏବେ ପ୍ଲାନ୍ ହେଉଛି ଆମେ ବ୍ରେକଫାଷ୍ଟ କରିକି ଆସିକି ଦେଖା କରିକି ଯିବା, କାରଣ ମେ ବି ଟିକେ ଲେଟ୍ ହେଇଯିବ ଯଦି, ତାହେଲେ ବ୍ରେକଫାଷ୍ଟଟା ବନ୍ଦ ହେଇଯିବ। ଗାଇସ୍, ବ୍ୟାରିକେଡ଼ ଅଛି, ଶାନ୍ତ ଶାନ୍ତ, ଆରାମସେ ଆରାମସେ, slow slow slow, toll gate. ପିୟୁଷକୁ କିନ୍ତୁ ମାନିଗଲି ଭାଇ, dedication towards riding next level. 3ଟାରେ ଶୋଇକି 7:30ରେ ସେ ଉଠିକି ବି ବାସ୍। ସତ କଥା, ଯାହାକୁ ଆସିବାର ଥିବ ସେ ଆସିବ, ଯାହାକୁ ଆସିବାର ନଥିବ ସେ ବାହାନା କରିବ। ଓ ମାଇ ଗଡ୍, ହଁ ବୁସା ଗାଇସ୍, କ'ଣ କହିଲୁ? ସୋ ଗାଇସ୍, ଆଗରେ ଯେଉଁ ଦୁଇ ଜଣ ପିଲା ଦେଖୁଛ, ସେ ବର୍ତ୍ତମାନ ଇଣ୍ଟରନାଲି କଥାବାର୍ତ୍ତା ହେଉଛନ୍ତି, କାହାର ବ୍ରେକଅପ୍ ହେଇଗଲାଣି, କିଏ ବାହା ହେଇଗଲାଣି। ଆଉ ତାଙ୍କର ବୟସ ଅଛି, ସେ କଥା ହେଉଛନ୍ତି। ଆମର ତ ଭାଇ ଯୋଡ଼େ ଛୁଆ ହେଇଗଲେଣି, ତେଣୁ ଆମେ ସେ ସବୁ ଟପିକ୍ରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ବେଟର୍। ସିରିୟସଲି ଗାଇସ୍, 120 ତାକୁ ଦେଖୁଛ ତ ଭାଇ, ଅଲଗା ପ୍ରକାର ସେ ଗାଡ଼ି ଚଲାଉଛି। କିଏ ଆଉ ହବ? ଗୋଟିଏ ତ ଅଛି ବୋଇଟି, ଆଉ କିଏ ହବ ଭାଇ? ମୁଁ 120ରେ ନେଲି, ସେ ଆରାମସେ କାଟିକି ପଳେଇଲା ମତେ। Guys, look at the view ୟାର, look at the view. ମାନେ ଅଲଗା ନେକ୍ସଟ ଲେବୁଲ। ମାନେ ଏତେ ବାଟ ରାଇଡ୍ କରିକି ଆସିବ, ତାପରେ ପୁରା ସୁକୁନ ମିଳିବ ଏଭଳିଆ ନଜାରାଟା ଦେଖିଲେ। ଓ ମାଇ ଗଡ୍, ଏ ଟ୍ରକଟା ଯାଉଛି ନା ରହିଛି? ଏ ଚାଲୁଛି। ଆଚ୍ଛା, ଏଠି ଏଇଟା ପୁରା ବଢ଼ିଆ ଅଛି। ମାନେ କ'ଣ କହିଲ, ପୁରା ଖାଲି ରାସ୍ତା ଥିବ, ବାଇକ୍ ଫାଇକ୍ ରଖିକି ଡ୍ରୋନ୍ ସଟ୍ ନେବ, କଷ ଆସିବ। ଏ ଭାଇ, ମୋ ହାତ କାଟୁଛି, ଗାଡ଼ି ତ ଗଡ଼ୁନି ଜମା। ମୋର ହିଟିଂ ବଢ଼ୁଛି ଧୀରେ ଧୀରେ। ହଁ, ଠିକ୍ ଅଛି। ଆଗରେ ବି ଆହୁରି କ'ଣ ଟ୍ରକ୍ ଫକ୍ ମୋତେ ଦେଖାଯାଉଛି। ଚାଲ, ମୁଁ ଗୋଟେ ଟ୍ରକ୍ ଓଭରଟେକ୍ କଲି। ଓ ଫୋ, ଫାଇନାଲି। ଟୋଟାଲ ଭାଇମାନେ ଦେଖିପାରୁଥିବ, ସେ ଦୁଇ ଜଣ ଆଉ ନାହାନ୍ତି, ମୋ ନେଟୱାର୍କ ବାହାରକୁ ହିଁ ପଳେଇଲେଣି।